ପରୀକୁ ନ୍ୟାୟ ଦାବିରେ ପଦଯାତ୍ରା କରିବ ବିଜେପି। ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁରକୁ ଯିବ ପଦଯାତ୍ରା। ଏଥିପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି ବିଜେପି ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବାନ୍ତି ଶ୍ରୀନିବାସନ। ଭୁବନେଶ୍ୱରରେ ପହଞ୍ଚିବା ପରେ ସେହି ମାମଲାରେ ସିବିଆଇ ତଦନ୍ତ ଦାବି କରିଛନ୍ତି। ବିଜେପି ପକ୍ଷରୁ 5 ଦିନ ଧରି ଆଜିଠୁ ଆସନ୍ତା 24 ତାରିଖ ଯାଏ ଏହି ପଦଯାତ୍ରା ଚାଲିବ। ତେବେ ଆଜି ଲିଙ୍ଗରାଜ ମନ୍ଦିରରୁ ପଦଯାତ୍ରା ବାହାରି ଯାଆଁଳା ପହଞ୍ଚିବ। 21ରେ ଯାଆଁଳରୁ ସାରୁଅ, 22ରେ ସାରୁଅରୁ ପିଚୁକାଳି ଏବଂ 23ରେ ପିଚୁକାଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁରରେ ପହଞ୍ଚିବ ପଦଯାତ୍ରା। 24 ତାରିଖରେ ଯଦୁପୁରରେ ଏକ ବଡ଼ ସଭାର ଆୟୋଜନ କରିବ ବିଜେପି। ପରୀ ହତ୍ୟା ମାମଲାରେ ମନ୍ତ୍ରୀ ଅରୁଣ ସାହୁଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରି ତାଙ୍କର ବହିଷ୍କାର ଦାବି କରିବା ସହିତ ଘଟଣାରେ ସିବିଆଇ ତଦନ୍ତ ଦାବି କରିଛି BJP.
Our party is also requesting the National Commission for Child Rights that the team has to be sent from Delhi. They also can peruse the records and they can summon the district collector, all the investigation officers here. So let them also do that. But the CBI inquiry is our ultimate demand here.
Do you think that Padayatra will put some pressure on the
Definitely, definitely, definitely. Because the any state administration, the justice has to be done for the, I mean, for the people who are needed that, who are demanded for that. That too particularly a girl child has been the way has been the murder took place or the organs, that is very important thing. Whether anybody is very powerful people who are safeguarding the accused, in our country, nobody should be lived. Okay.
ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଦେବାଶିଷ ସାସମଲ। ଦେବାଶିଷ, ଯେଭଳି ଭାବେ ପରୀକୁ ନ୍ୟାୟ ଦେବା ପାଇଁ ବିଜେପି ତାର ଆନ୍ଦୋଳନ ଜାରି ରଖିଛି, ତ ଆଜି ପଦଯାତ୍ରା ବାହାରିବ ଭୁବନେଶ୍ୱରରୁ ଏବଂ 24 ତାରିଖରେ ନୟାଗଡ଼ ଯଦୁପୁରରେ ପହଞ୍ଚିବ। ସେଠାରେ ଏକ ବିରାଟ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ତ ପୁରା କାର୍ଯ୍ୟକ୍ରମ ବିଜେପିର କ'ଣ ରହିଛି?
ଦେଖନ୍ତୁ ରୀମା, ଯଦି ଆମେ କହିବା ଓଡ଼ିଶାରେ ଯେଉଁଭଳି ଭାବରେ ମହିଳା ଶିଶୁଙ୍କୁ ନ୍ୟାୟ ଦେବା ପାଇଁ ରାଜ୍ୟ ବିଜେପି ପକ୍ଷରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଯଦି ଆମେ କହିବା, ବିଜେପି ମହିଳା ମୋର୍ଚ୍ଚା ଏହି ଆନ୍ଦୋଳନରେ ସାମିଲ ହୋଇଛନ୍ତି ଏବଂ ସବୁଠାରୁ ବଡ କଥା ରହିବ, ଏଥିରେ ଯୋଗ ଦେବା ପାଇଁ ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷା ବନିତା ଶ୍ରୀନିବାସନ ଭୁବନେଶ୍ୱର ଆସି ପହଞ୍ଚିଛନ୍ତି। ଏହାକୁ ଜୋରଦାର ଭାବେ କିଭଳି କରାଯିବ ସେ ନେଇ ରାଜ୍ୟର ଯେଉଁ ବିଜେପି ନେତୃବୃନ୍ଦ ରହିଛନ୍ତି ସେମାନେ ମଧ୍ୟ ଯୋଗ ଦେବେ। ତେବେ ଦେଖିବାକୁ ଗଲେ ଆଜିଠାରୁ ଏହି ପଦଯାତ୍ରା ଆରମ୍ଭ ହେବ ଏବଂ ଏହି ପଦଯାତ୍ରା 5 ଦିନ ବ୍ୟାପୀ ଚାଲିବ ଏବଂ ଏହା ଯଦୁପୁର, ନୟାଗଡ଼ ଯଦୁପୁରରେ ପହଞ୍ଚିବା ପରେ ଶେଷ ଦିନରେ 24 ତାରିଖରେ ଏକ ବିରାଟ ଶୋଭାଯାତ୍ରାର ମଧ୍ୟ ଆୟୋଜନ କରାଯାଇଛି। ତେବେ ଏଥିରେ ଯେଉଁଭଳି ଭାବରେ ରାଜ୍ୟରେ ମହିଳା ଏବଂ ଶିଶୁଙ୍କୁ ପ୍ରତି ଅନ୍ୟାୟ କରାଯାଉଛି, ନିର୍ଯାତନା ଦିଆଯାଉଛି, ଏହାର ସ୍ୱର ଉତ୍ତୋଳନ କରିବ ରାଜ୍ୟ ବିଜେପି। ତେବେ ଏଇ ଯୋଉ ବିଜେପିର ଷ୍ଟଣ୍ଟ ଯୋଉ ରହିଛି, ଏହା କେତେ ଦୂର ଫଳପ୍ରଦ ହେବ ଏବଂ କେତେ ଦୂର ପରୀର ନ୍ୟାୟ ପାଇବାରେ ସହାୟକ ହେବ, ତାହା ଆଗାମୀ ଦିନରେ ଜଣାପଡିବ। କିନ୍ତୁ ଆଜିଠାରୁ ଯୋଉଭଳି ଭାବରେ ଆରମ୍ଭ ହେଉଛି ଏବଂ ସକାଳ 9ଟାରୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରୁ ହିଁ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ତେବେ ଆଉ କିଛି ସମୟରେ ଅପେକ୍ଷା, 9ଟାରେ ଏଇ ଯୋଉ କାର୍ଯ୍ୟକ୍ରମ ଆରମ୍ଭ ହେବ, ଏଇ କାର୍ଯ୍ୟକ୍ରମରେ ସମସ୍ତ ରାଜ୍ୟ ବିଜେପିର ନେତୃବୃନ୍ଦ ମାନେ ଯୋଗ ଦେବେ ଏବଂ ଯୋଗ ଦେବା ପରେ ଏ ଯେତେବେଳେ ଆରମ୍ଭ ହେବ, ଭୁବନେଶ୍ୱର ଦେଇ ଏହି ପଦଯାତ୍ରା ନୟାଗଡ଼ ଯଦୁପୁର ଯାକେ ଅଭିଯାନ ଆରମ୍ଭ କରିବ। ଏବଂ ଏଥିରେ ଯୋଉଭଳି ଭାବରେ ମୁଁ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲି, ବିଜେପି ମହିଳା ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷା ବନିତା ଶ୍ରୀନିବାସନ ଭୁବନେଶ୍ୱର ଗତକାଲି ଆସି ପହଞ୍ଚିଛନ୍ତି ଏବଂ ବିଭିନ୍ନ ବ୍ୟକ୍ତିବୃନ୍ଦ, ଯଦି ଆମେ କହିବା ରାଜ୍ୟ ବିଜେପିର ସଭାପତି ଶ୍ରୀଯୁକ୍ତ ସମୀର ମହାନ୍ତି ମଧ୍ୟ ଏହାର ନେତୃତ୍ୱ ନେବେ। ଅନ୍ୟପଟେ ନୟାଗଡ଼ରେ ନାବାଳିକା ପରୀ ହତ୍ୟା ଘଟଣାକୁ ବିଜେପି ହୁଲସ୍ତୁଲ କରିବା ପାଇଁ ଏଭଳି ଅଭିଯାନ ଆରମ୍ଭ କରିଛି ବୋଲି ଆମେ କହିପାରିବା। ତେବେ ଏହା କେତେ ଦୂର ପରୀର ନ୍ୟାୟ ପାଇଁ ସହାୟକ ହେବ, ତାହା ଆଗାମୀ ଦିନରେ ଜଣାପଡିବ।
ନିହାତି ଭାବେ ଧନ୍ୟବାଦ ଦେବାଶିଷ ଆପଣଙ୍କର ସମସ୍ତ ସୂଚନା ପାଇଁ।